ମୟୂରଭଞ୍ଜ ବାଙ୍ଗିରିପୋଷିରୁ ଏକ ଅଘଟଣର ଖବର। ହଠାତ୍ ଘରେ କେଭଳି ଭାବରେ ନିଆଁ ଲାଗିଛି। ମୟୂରଭଞ୍ଜ ବାଙ୍ଗିରିପୋଷିରେ ଇଏ ଅଘଟଣ ଘଟିଛି। ବୃଦ୍ଧ ଘରେ ଶୋଇଥିବା ସମୟରେ ହଠାତ୍ ନିଆଁ ଲାଗିଛି ଏବଂ ଘର ସହିତ ଜଳି ଯାଇଛନ୍ତି ବୃଦ୍ଧ ଜଣକ। ଶୋଇଥିବା ସମୟରେ କେମିତି ନିଆଁ ଲାଗିଲା ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିପାରି ନାହିଁ, କିନ୍ତୁ ହଠାତ୍ ନିଆଁ ଲାଗିଛି, ଘର ଜଳିଛି, ତା ସହିତ ଶୋଇଥିବା ଅବସ୍ଥାରେ ବୃଦ୍ଧ ମଧ୍ୟ ଜଳିଛନ୍ତି। ବଡ଼ଗାଁ ପଞ୍ଚାୟତ ଜୁହା ଗାଁରେ ବୃଦ୍ଧ ଜୀବନ୍ତ ଦଗ୍ଧ ହୋଇଛନ୍ତି। ମୟୂରଭଞ୍ଜ ବାଙ୍ଗିରିପୋଷିରେ ଇଏ ଅଘଟଣର ଖବର ଆସୁଛି। ତୁରନ୍ତ ହସ୍ପିଟାଲକୁ ନିଆଯାଇଛି, କିନ୍ତୁ ଅବସ୍ଥା ଗୁରୁତର ରହିଥିବା ନେଇ କୁହାଯାଇଛି। ଘର ସହିତ ବୃଦ୍ଧ ଜଣକ ଜୀବନ୍ତ ଜଳିଛନ୍ତି। ଶୋଇଥିବା ବେଳେ କୌଣସି କାରଣରୁ ଜଳି ଯାଇଥିବା ନେଇ ଇଏ ସୂଚନା ଆସୁଛି। ଏ ହେଉଛି ସେ ଭିଜୁଆଲ, ଯେତେବେଳେ ହଠାତ୍ ନିଆଁ ଲାଗିଛି, ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇଛି। ନିଆଁ ଲିଭେଇବା ପାଇଁ ପ୍ରୟାସ କରାଯାଇଛି ସତ, କିନ୍ତୁ ନିଆଁ ଲିଭିଲା ବେଳକୁ ବୃଦ୍ଧ ଜଣକ ଜଳିଛନ୍ତି। ଘର ସହିତ ବୃଦ୍ଧ ଜଳିଥିବା ନେଇ ଇଏ ବଡ଼ ସୂଚନା ଆସୁଛି। ହଠାତ୍ କେମିତି ନିଆଁ ଲାଗିଲା, କେଉଁ ସ୍ଥିତିରେ ନିଆଁ ଲାଗିଲା ସେ ବାବଦରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିନଥିବା ବେଳେ ଇଏ ଅଘଟଣର ଖବର ମୟୂରଭଞ୍ଜ ବାଙ୍ଗିରିପୋଷିରୁ ଆସୁଛି। ପ୍ରଭାତ ହୋତା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, ବର୍ତ୍ତମାନ ସମୟରେ ମୟୂରଭଞ୍ଜ ବାଙ୍ଗିରିପୋଷିରେ ଅଘଟଣର ଖବର ଆସୁଛି, ଯେତେବେଳେ ହଠାତ୍ ଘରେ ନିଆଁ ଲାଗିଛି, ବୃଦ୍ଧ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଛନ୍ତି। କିଛି ସୂଚନା ଆସୁଛି କି ବୃଦ୍ଧଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ କଣ ସୂଚନା ରହୁଛି, ଅନ୍ୟପଟେ କେମିତି ନିଆଁ ଲାଗିଲା?
ଦେଖନ୍ତୁ, ଏଟା ଗତକାଲି ବିଳମ୍ବିତ ରାତିରେ ଏଇ ନିଆଁ ଲାଗିଛି। ଏହା ହଉଛି ମୟୂରଭଞ୍ଜ ଜିଲ୍ଲା ବଡଗାଁ ପଞ୍ଚାୟତ ଜୁହା ଗ୍ରାମର ବୋଲି ଜଣାପଡିଛି। ଏବଂ ବୃଦ୍ଧ ଜଣକ ଗୋଟିଏ ଘରେ ଥିଲେ, ସିଏ ଜାଣିନାହାନ୍ତି କେମିତି ନିଆଁ ଲାଗିଲା। ସିଏ ଆକ୍ଚୁଆଲି ଯେତେବେଳେ ନିଆଁ ଲାଗିଲା, ସାହି ପଡ଼ିଶାର ଲୋକ ଦମକଳକୁ ଅଭିଯୋଗ କଲା ପରେ ଦମକଳ ବାହିନୀ ଆସିଥିଲା। ନିଆଁ ଦମକଳ ବାହିନୀ ପହଞ୍ଚିଲା ବେଳକୁ ଅଲରେଡି ତାଙ୍କ ଘର ସମ୍ପୂର୍ଣ୍ଣ ଜଳି ଯାଇଥିଲା ଏବଂ ବୃଦ୍ଧ ଜଣକ ଜଳି ଯାଇଥିଲେ। କିନ୍ତୁ ଏବେ ସୁଦ୍ଧା ଜଣା ପଡିନାହିଁ ଯେ ତାଙ୍କ ପଡୋଶୀ କେମିତି ଜାଣିପାରିଲେ ନାହିଁ ନିଆଁ ଲାଗିବା ସତ୍ତ୍ୱେ ନିଆଁ ଲାଗିବାର କାରଣ କଣ ଜାଣିପାରିନାହାନ୍ତି ଯେ ଆକ୍ଚୁଆଲି କଣ ପାଇଁ ସେ ନିଆଁ ଲାଗିଛି।
ନିହାତି ଭାବରେ କାହିଁକି ନିଆଁ ଲାଗିଲା, ନିଆଁ ଲାଗିବାର କାରଣ କ'ଣ ରହୁଛି ସେ ବାବଦରେ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ଏହାର ଭିତରେ ଇଏ ବଡ଼ ସୂଚନା, ଜୀବନ୍ତ ଦଗ୍ଧ ହୋଇଛନ୍ତି ବୃଦ୍ଧ ଜଣକ। ବଡ଼ଗାଁ ପଞ୍ଚାୟତ ଜୁହା ଗାଁରେ ଏଭଳି ଏକ ଅଘଟଣ ଘଟିଯାଇଛି। ପୋଲିସ ଏ ଘଟଣାର ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ଏକ ଅଘଟଣର ଖବର। ହଠାତ୍ ଘରେ କେଭଳି ଭାବରେ ନିଆଁ ଲାଗିଛି। ମୟୂରଭଞ୍ଜ ବାଙ୍ଗିରିପୋଷିରେ ଇଏ ଅଘଟଣ ଘଟିଛି। ବୃଦ୍ଧ ଘରେ ଶୋଇଥିବା ସମୟରେ ହଠାତ୍ ନିଆଁ ଲାଗିଛି ଏବଂ ଘର ସହିତ ଜଳି ଯାଇଛନ୍ତି ବୃଦ୍ଧ ଜଣକ। ଶୋଇଥିବା ସମୟରେ କେମିତି ନିଆଁ ଲାଗିଲା ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିପାରି ନାହିଁ, କିନ୍ତୁ ହଠାତ୍ ନିଆଁ ଲାଗିଛି, ଘର ଜଳିଛି, ତା ସହିତ ଶୋଇଥିବା ଅବସ୍ଥାରେ ବୃଦ୍ଧ ମଧ୍ୟ ଜଳିଛନ୍ତି। ବଡ଼ଗାଁ ପଞ୍ଚାୟତ ଜୁହା ଗାଁରେ ବୃଦ୍ଧ ଜୀବନ୍ତ ଦଗ୍ଧ ହୋଇଛନ୍ତି। ମୟୂରଭଞ୍ଜ ବାଙ୍ଗିରିପୋଷିରେ ଇଏ ଅଘଟଣର ଖବର ଆସୁଛି। ତୁରନ୍ତ ହସ୍ପିଟାଲକୁ ନିଆଯାଇଛି, କିନ୍ତୁ ଅବସ୍ଥା ଗୁରୁତର ରହିଥିବା ନେଇ କୁହାଯାଇଛି। ଘର ସହିତ ବୃଦ୍ଧ ଜଣକ ଜୀବନ୍ତ ଜଳିଛନ୍ତି। ଶୋଇଥିବା ବେଳେ କୌଣସି କାରଣରୁ ଜଳି ଯାଇଥିବା ନେଇ ଇଏ ସୂଚନା ଆସୁଛି। ଏ ହେଉଛି ସେ ଭିଜୁଆଲ, ଯେତେବେଳେ ହଠାତ୍ ନିଆଁ ଲାଗିଛି, ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇଛି। ନିଆଁ ଲିଭେଇବା ପାଇଁ ପ୍ରୟାସ କରାଯାଇଛି ସତ, କିନ୍ତୁ ନିଆଁ ଲିଭିଲା ବେଳକୁ ବୃଦ୍ଧ ଜଣକ ଜଳିଛନ୍ତି। ଘର ସହିତ ବୃଦ୍ଧ ଜଳିଥିବା ନେଇ ଇଏ ବଡ଼ ସୂଚନା ଆସୁଛି। ହଠାତ୍ କେମିତି ନିଆଁ ଲାଗିଲା, କେଉଁ ସ୍ଥିତିରେ ନିଆଁ ଲାଗିଲା ସେ ବାବଦରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିନଥିବା ବେଳେ ଇଏ ଅଘଟଣର ଖବର ମୟୂରଭଞ୍ଜ ବାଙ୍ଗିରିପୋଷିରୁ ଆସୁଛି। ପ୍ରଭାତ ହୋତା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, ବର୍ତ୍ତମାନ ସମୟରେ ମୟୂରଭଞ୍ଜ ବାଙ୍ଗିରିପୋଷିରେ ଅଘଟଣର ଖବର ଆସୁଛି, ଯେତେବେଳେ ହଠାତ୍ ଘରେ ନିଆଁ ଲାଗିଛି, ବୃଦ୍ଧ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଛନ୍ତି। କିଛି ସୂଚନା ଆସୁଛି କି ବୃଦ୍ଧଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ କଣ ସୂଚନା ରହୁଛି, ଅନ୍ୟପଟେ କେମିତି ନିଆଁ ଲାଗିଲା?
ଦେଖନ୍ତୁ, ଏଟା ଗତକାଲି ବିଳମ୍ବିତ ରାତିରେ ଏଇ ନିଆଁ ଲାଗିଛି। ଏହା ହଉଛି ମୟୂରଭଞ୍ଜ ଜିଲ୍ଲା ବଡଗାଁ ପଞ୍ଚାୟତ ଜୁହା ଗ୍ରାମର ବୋଲି ଜଣାପଡିଛି। ଏବଂ ବୃଦ୍ଧ ଜଣକ ଗୋଟିଏ ଘରେ ଥିଲେ, ସିଏ ଜାଣିନାହାନ୍ତି କେମିତି ନିଆଁ ଲାଗିଲା। ସିଏ ଆକ୍ଚୁଆଲି ଯେତେବେଳେ ନିଆଁ ଲାଗିଲା, ସାହି ପଡ଼ିଶାର ଲୋକ ଦମକଳକୁ ଅଭିଯୋଗ କଲା ପରେ ଦମକଳ ବାହିନୀ ଆସିଥିଲା। ନିଆଁ ଦମକଳ ବାହିନୀ ପହଞ୍ଚିଲା ବେଳକୁ ଅଲରେଡି ତାଙ୍କ ଘର ସମ୍ପୂର୍ଣ୍ଣ ଜଳି ଯାଇଥିଲା ଏବଂ ବୃଦ୍ଧ ଜଣକ ଜଳି ଯାଇଥିଲେ।
କିନ୍ତୁ ଏବେ ସୁଦ୍ଧା ଜଣା ପଡିନାହିଁ ଯେ ତାଙ୍କ ପଡୋଶୀ କେମିତି ଜାଣିପାରିଲେ ନାହିଁ ନିଆଁ ଲାଗିବା ସତ୍ତ୍ୱେ ନିଆଁ ଲାଗିବାର କାରଣ କଣ ଜାଣିପାରିନାହାନ୍ତି ଯେ ଆକ୍ଚୁଆଲି କଣ ପାଇଁ ସେ ନିଆଁ ଲାଗିଛି।
ନିହାତି ଭାବରେ କାହିଁକି ନିଆଁ ଲାଗିଲା, ନିଆଁ ଲାଗିବାର କାରଣ କ'ଣ ରହୁଛି, ସେ ବାବଦରେ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ଏହାର ଭିତରେ ଇଏ ବଡ଼ ସୂଚନା, ଜୀବନ୍ତ ଦଗ୍ଧ ହୋଇଛନ୍ତି ବୃଦ୍ଧ ଜଣକ। ବଡ଼ଗାଁ ପଞ୍ଚାୟତ ଜୁହା ଗାଁରେ ଏଭଳି ଏକ ଅଘଟଣ ଘଟିଯାଇଛି। ପୋଲିସ ଏ ଘଟଣାର ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।